ଏ ପ୍ରଶ୍ନ ଆଜି ଆପଣଙ୍କ ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ। ସରକାରଙ୍କ ପାଖରେ ତ ଆଉ ନୈତିକତା ଅଧିକାର ନାହିଁ, ସରକାର ଉତ୍ତର ଦେଇପାରିବେନି। ଆମେ ଆପଣଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ପ୍ରଶ୍ନ କରିବୁ, ରାଜ୍ୟବାସୀଙ୍କ ପାଖରେ ଏ ପ୍ରଶ୍ନ ରଖିବୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବୁ। ଯେଉଁଭଳି ଭାବରେ କେଳେଙ୍କାରୀ ହେଇଛି, ସେ ଭୋକେସନାଲ ଟ୍ରେନର ନିଯୁକ୍ତିରେ ହଉ, ଭୋକେସନାଲ ଟ୍ରେନର ଆଉଟସୋର୍ସିଂ ଓସେପା ଯୋଉ ଆଉଟସୋର୍ସିଂ ଏଜେନ୍ସି କରିଛି ସେ କ୍ଷେତ୍ରରେ ହଉ, ଯୋଉ ବିଡିଂ ହେଇଛି ସେ କ୍ଷେତ୍ରରେ ହଉ, ରାଜ୍ୟରେ ତମାମ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ସରକାର ଯୋଉ ଲୁଣ୍ଠନ କରୁଛନ୍ତି ସେ କ୍ଷେତ୍ରରେ ହଉନା କାହିଁକି, ଏ ପ୍ରସଙ୍ଗ ନିଶ୍ଚିତ ଭାବେ ରାଜ୍ୟର ଯୁବକମାନଙ୍କର ପ୍ରସଙ୍ଗ, ରାଜ୍ୟର ଯୁବକମାନଙ୍କର ପ୍ରଶ୍ନ, ରାଜ୍ୟବାସୀଙ୍କର ପ୍ରଶ୍ନ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖିବା ସହିତ ମହାମହିମ ରାଜ୍ୟପାଳଙ୍କ ନିକଟରେ ରଖିବୁ ଏବଂ ରାଜ୍ୟବାସୀଙ୍କ ପାଖରେ ଏ ପ୍ରଶ୍ନ ମଧ୍ୟ ରଖିବୁ। ଯଦି ଧନ୍ୟବାଦ, ଆପଣମାନଙ୍କର କିଛି ଯଦି ନିର୍ଦ୍ଦିଷ୍ଟ ପ୍ରଶ୍ନ ଥାଏ, ତାହେଲେ ଆପଣ ପଚାରିବେ।
ସ୍ମୃତିବାବୁ, ଧନ୍ଦାମୂଳକ କାର୍ଯ୍ୟକୁ ନେଇକି ସରକାର ଏକ ଧନ୍ଦା ଚଲାଉଛନ୍ତି ବୋଲି ଆପଣ ୱାନ୍ ଟାଇପ୍ କହୁଛନ୍ତି?
ନିଶ୍ଚିତ ଭାବେ, କାରଣ ବାରମ୍ବାର ଦାବି ହେଇଛି। ଏ କ୍ଷେତ୍ରରେ ପ୍ରମାଣ ସହ ପ୍ରଶାସନିକ ଅଧିକାରୀ ଯେ ଓସେପା ଅଧିକାରୀ ଅଛନ୍ତି, ତାଙ୍କ ପାଖରେ ଆମେ ଦାବି ରଖିଛୁ। ତାପରେ ମଧ୍ୟ ପ୍ରଶାସନିକ ଅଧିକାରୀ, ଓସେପା ଅଧିକାରୀ ଚୁପ୍ ବସିଛନ୍ତି। ତାର ଅର୍ଥ ହେଲା ଓସେପା ଅଧିକାରୀ ଯେଉଁମାନେ ପ୍ରଶାସନିକ କଳରେ ଅଛନ୍ତି, ସଚିବଠୁ ଆରମ୍ଭ କରି ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ସରକାରୀ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସରକାରୀ ଦଳର ସମସ୍ତେ ଏଥିରେ ଲିପ୍ତ ଅଛନ୍ତି। ସମସ୍ତେ ମିଶି ଲୁଣ୍ଠନ କରୁଛନ୍ତି।
8 ବର୍ଷ ତଳେ ଏଇ ସରକାରଙ୍କର ମୋହନ ମାଝୀ ବି କହିଥିଲେ ଯାହା ଦାବି ଉଠୁଛି ଯଥାର୍ଥ ଅଛି, କିନ୍ତୁ ଏ ଲୋକଙ୍କ ସରକାର କହିକି ସରକାରକୁ ଆସିଲା ପରେ ବାଜି ପଲଟିଗଲା।
ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ ଭାରତୀୟ ଜନତା ପାର୍ଟି, ଏହି ସମାନ ପ୍ରସଙ୍ଗରେ ସେମାନେ ଦାବି କରୁଥିଲେ। କିନ୍ତୁ ଆଜି ସେମାନଙ୍କ ପ୍ରସଙ୍ଗ ପରିବର୍ତ୍ତନ ହେଇଯାଇଛି। ସମାନ ଭାବରେ ସେମାନେ ମଧ୍ୟ ସଚିବାଳୟଠୁ ଶୌଚାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂରେ ଚଲେଇଛନ୍ତି। କେବଳ ଧନ୍ଦାମୂଳକ ଶିକ୍ଷା ବୋଲି ନୁହେଁ, ଏଇଟା ଗୋଟେ ସମୁଦ୍ରରୁ ଶଙ୍ଖେ ଆମେ ଆଜି ଆପଣଙ୍କ ପାଖରେ ରଖିଲୁ। ପରବର୍ତ୍ତୀ ସମୟରେ ଅନେକ ବିଭାଗରେ ଏମିତି କେଳେଙ୍କାରୀ ହେଇଛି। ଯେତେବେଳେ ସରକାରରେ ଆସିଛନ୍ତି, ସେମାନେ ପରିବର୍ତ୍ତନ ହେଇଛନ୍ତି, ସମାନ ଭାବରେ ତାଙ୍କ ସ୍ୱର ପରିବର୍ତ୍ତନ ହେଇଛି, ପରିବର୍ତ୍ତିତ ହେଇଛି। ସେମାନେ ବର୍ତ୍ତମାନ ଆଉଟସୋର୍ସିଂ ଏଜେନ୍ସିଙ୍କର ଦଲାଲି ସାଜିଛନ୍ତି, ରାଜ୍ୟର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳ।
ଶେଷ ପ୍ରଶ୍ନ, ଏଜେନ୍ସି ମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଭିତରେ ଏ ଏଜେନ୍ସି ମାନଙ୍କ ଫାଇଦା କିଛି ରହୁଛି?
ନାଇଁ, ଏଜେନ୍ସି ମାନଙ୍କୁ କାହିଁକି ଅନୁକମ୍ପା ଦିଆଯାଉଛି, ସେ ପ୍ରଶ୍ନ ବି ଆମେ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛୁ। ଯୋଉ ଏଜେନ୍ସି ବର୍ତ୍ତମାନ ପ୍ରଶ୍ନ ପରେ ମୁଁ ଗୋଟେ ରେକର୍ଡିଂ ଆପଣଙ୍କ ପାଖରେ ଶୁଣାଇବା ପାଇଁ ଚାହିଁବି। ଗୋଟେ ଏଜେନ୍ସିର ଯେ ମାଲିକ, ସେ କିଭଳି ଭାବେ ଜଣେ ଭୋକେସନାଲ ଟ୍ରେନରକୁ ଭାଷାରେ ଗାଳି କରୁଛି। ତେଣୁ ଆପଣ ଅନୁମାନ କରିପାରୁଥିବେ, ସେଇ ଏଜେନ୍ସି ବର୍ତ୍ତମାନ ଟେଣ୍ଡର ପାଉଛି, ପୁନର୍ବାର ଟେଣ୍ଡର ପାଉଛି। 8-9 ମାସ ଧରି ସେମାନେ ଦରମା ଦେଇନାହାନ୍ତି ପୂର୍ବ ସମୟରେ, ସେମାନେ ପୁନର୍ବାର ପାଉଛନ୍ତି। ତା ଅର୍ଥ ସେମାନେ ଲୁଟିଛନ୍ତି। ଏଜେନ୍ସି ମାନଙ୍କ ଠାରୁ ଓସେପା ଅଧିକାରୀ ମାନେ କିଛି ଅନୁକମ୍ପା ପାଉଛନ୍ତି, ସରକାର ମଧ୍ୟ କିଛି ଅନୁକମ୍ପା ପାଉଛନ୍ତି, ସରକାରୀ ଅଧିକାରୀ ମାନେ କିଛି ଅନୁକମ୍ପା ପାଉଛନ୍ତି, ଯାହା ଫଳରେ ଏମାନଙ୍କୁ ସେମାନେ ଅନୁକମ୍ପା ଦଉଛନ୍ତି। ଏମାନେ ଖୁଲମ ଖୁଲା ଭାବେ ଲୁଟିବା ପାଇଁ ଲାଇସେନ୍ସ ଦେଇଛନ୍ତି। ମୁଁ ଗୋଟେ ରେକର୍ଡିଂ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି, ତାକୁ ଆପଣ ବଜେଇ ପାରିବେ ନା ନାହିଁ ମୁଁ, କାରଣ ଯୋଉ ଭାଷାରେ ସେ ପ୍ରୟୋଗ କରାଯାଉଛି।
ଯିବା। ମୁଁ।